ଆଉ ଟ୍ରମ୍ପ ଯୋଉ ପାଗଳାମି କରୁଛନ୍ତି, ଇଏ ଯୁଦ୍ଧ ତ ସରିଲା ଭଳିଆ ଲାଗୁନାହିଁ। ଆଉ ଆମେ ଯାହା ଦେଖିଲେ ଦୁଃଖର କଥା, ମୁଁ ଦି ତିନିଟା ଦୁଃଖ କଥା କହୁଛି। ଆମେ କମ୍ପିଟିସନ କାହା ସାଙ୍ଗରେ କରୁଛୁ? ପାକିସ୍ତାନ ସାଙ୍ଗେ। ଲାଜ ଲାଗୁନି? ପାକିସ୍ତାନ କୋଉ ତଳେ, କୋଉ ପଛରେ ଅଛି ଆମର। କାହିଁ ମୋଦିଜୀଙ୍କର ଦମ ହଉନି ଚାଇନା ସାଙ୍ଗରେ କମ୍ପିଟିସନ କରିବାକୁ? ଆଗ ଇଣ୍ଡିଆ ଲୋକ ପଚାରିବା ଦରକାର। ଆରେ, ଜଣେ 12th ମାନେ ପରୀକ୍ଷା ପାସ୍ କରିପାରୁନି, ଫେଲ ସ୍କୁଲରେ, ମୁଁ ପ୍ରଥମ ହବାକୁ ଚାହୁଁଛି। ପାକିସ୍ତାନଟା ଫେଲ କି ନାହିଁ? ମୁଁ ଫେଲ ପିଲା ସାଙ୍ଗରେ କମ୍ପିଟିସନ କରିବି ସବୁଦିନ। ହଁ, କଣ ଫିଲ୍ମ ଆସିଛି ଯୋଉ ଧୁରନ୍ଧର, କଣ ସେ ଫିଲ୍ମ ଦେଖଉଛି ଯେ ମୁଁ ପାକିସ୍ତାନ ସାଙ୍ଗେ କମ୍ପିଟିସନ କରୁଛି? ଲଜ୍ଜା ନାହିଁ? ଚାଇନାରେ ଦେଖ ରାସ୍ତା କେମିତି, ଆମ ରାସ୍ତା କେମିତି, ତାଙ୍କର ଆଭରେଜ ଇନକମ କେମିତି, ଆମର ଆଭରେଜ ଇନକମ କେମିତି। କମ୍ପିଟିସନଟା ଉପର ବାଲା ସାଙ୍ଗରେ ହୁଏ ନା ଯିଏ କ୍ଲାସରେ ଫେଲ ହଉଛି ତା ସାଙ୍ଗରେ ହୁଏ? ଏଇଟା ହେଲା ପ୍ରଥମ ଦୁଃଖ, ଏଇ ଯୋଉ ରାଜନୀତି ଚାଲିଛି ଆମର। ଦ୍ୱିତୀୟ, ଯାହା ଭୁଲ ହେଲା, ଏମାନେ କଣ କରୁଛନ୍ତି? ପାକିସ୍ତାନ ନାଁରେ ବଳି ଦେଇକିରି ଖସି ଯାଉଛନ୍ତି। ଦ୍ୱିତୀୟ ହେଲା, ତମେ ଯଦି ବି ଯୁଦ୍ଧ କଲ, ଗୋଟାଏ ଲୋକଟା ଶକ୍ତି ନାହିଁ। ଗୋଟାଏ ଦିନରେ ଟ୍ରମ୍ପ ଫୋନ କଲା, ଇଏ କହିଲେ ଆଉ ଯୁଦ୍ଧ ହବନି। ଇଣ୍ଡିଆ ଭଳିଆ ତାକତବର ଦେଶ, ହଁ, ଗୋଟାଏ ଦିନରେ କଣ ହେଲା ଆମର? କି ଇଜ୍ଜତ ରହିଲା? ଗୋଟାଏ ଦିନରେ ତମେ ଆରେ ପଶିଗଲନି ଭିତରେ। ଟ୍ରମ୍ପ କଣ କହିବ ଯୁଦ୍ଧ ବନ୍ଦ କରିବାକୁ? ସେଇ ସିରିଜ ଚାଲିଛି। ମୋଦିଙ୍କି ଡାକିଦେଲେ, ଇସ୍ରାଏଲରେ ଫଟୋ ଉଠେଇକିରି ବୁଲେଇଲେ। ଯେମିତି ମୋଦି ଯାଇଛନ୍ତି, ଇରାନ ଉପରେ ଆଟାକ୍। ୟାଠୁ ବେଇଜତି କୋଉ ପ୍ରାଇମ ମିନିଷ୍ଟରର ହେଇନାହିଁ। ଆଉ ଖାଲି ମିଡିଆରେ ପ୍ରୋପାଗାଣ୍ଡା ଚାଲିଲା, "Modi is great, Modi is great, Modi deal କରିଦେଲେ।" ଆରେ, ଯଦି ବହୁତ ଜାଗାରେ ଇରାନ ଆମକୁ ଏଗେନଷ୍ଟରେ ଯାଇଛି, କିନ୍ତୁ ବହୁତ ଜାଗାରେ ଇରାନ ଯୋଗୁ ଆଜି ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ପାଇପ ଲାଇନ ପକେଇବା ଦରକାର ଇରାନକୁ। ଆମେ ଟ୍ରମ୍ପ କହିଲେ ଡରିକିରି ଆସି ଘରେ ବସିବୁ, 6-7 ଦିନ କଥା କହିବୁନି। ତ ଆମେ ସମସ୍ତେ ଲକଡାଉନ ଯଦି ହବ, ଯଦି ଏମର୍ଜେନ୍ସି ହବ, କେବଳ ଦାୟୀ ମୋଦିଙ୍କର ଦମ ନାହିଁ। ଏଇ ଯୋଉ 36 ଇଞ୍ଚିଆ ଚାଟି ଦେଖାଉଛନ୍ତି।
ସୁରକ୍ଷାକର୍ମୀକୁ ଆଟାକ୍ କରିବା, ପର୍ଯ୍ୟଟକ ମାନଙ୍କୁ ଆଟାକ୍ କରିବା, ତାପରେ ଅପରେସନ ସିନ୍ଦୁର ନାଁ ଦିଆ।
ଏକ୍ଜାକ୍ଟଲି, ଅପରେସନ ସିନ୍ଦୁର ଦୟ। ମୁଁ ତ କହୁଛି, ଏଇ ଯୋଉ ଅକୁପାଇଡ କାଶ୍ମୀର, ଆପଣ ମାନେ ଯଦି ଦେଖିବେ ମ୍ୟାପରେ, ତାର ଏରିଆ ଆଉ ଅକ୍ସାଇ ଚୀନର ଏରିଆକୁ ଆପଣ ଟିକେ ମାନେ ଯଦି ସତରେ ପାଠ ପଢିଛନ୍ତି, ଟିକେ ଖାଲି ଦେଖିକି ଦେଖନ୍ତୁ। Occupied Kashmir is not even one third of Aksai Chin. ତାହେଲେ ଆମେ ସଦାବେଳେ ସେଇ ଅକୁପାଇଡ କାଶ୍ମୀର, ଅକୁପାଇଡ କାଶ୍ମୀର ହଉଛୁ, ଅକ୍ସାଇ ଚୀନ କାହିଁ କହୁନୁ ତ? ଆରେ, ଅଧିକା ଜାଗା ନେଇଯାଇଛି ଚାଇନା, ପାକିସ୍ତାନ ତ ଅଳ୍ପ ମାଡି ବସିଛି। ଆଗ କୋଉଟା ଆଣିବା ଆମେ? ଚାଇନାଟା ଆଣିବା ନା। ଫୁଟେ ଗୋଟେ ଫୁଟେ ଆଗକୁ ଯିବାକୁ ଏଇ ଯୋଉ ଲେଖିଦେଇ ଗଲେ ଜେନେରାଲ ବହି, ବାବୁଙ୍କର ଦମ ସେଥିରେ ଜଣା ପଡୁଛି ସେ ବହି ପଢିଲା ପରେ। ତ ଏଇଭଳିଆ ଏଇ ଯୋଉ ଲକଡାଉନ ହବ, ଏଇ ଯୋଉ ଏମର୍ଜେନ୍ସି ସିଚୁଏସନକୁ ଇଣ୍ଡିଆ ଯିବ, ଆଜିକା ଡେଟରେ ଯଦି 94 ଡଲାରର ରେଟ୍ 35ରେ ଆରମ୍ଭ କରିବେ, କହିଲେ ମୁଁ 35 କରିଦେବି 50 ଦିନ ଭିତରେ। ମୋଦି ବାବୁ ଖାଲି ସେଇ ଗୋଟିଏ ଷ୍ଟେଟମେଣ୍ଟରୁ ଆପଣଙ୍କୁ ରେଜିଗ୍ନେସନ ଦବା କଥା ଯେ ମୋ ଦ୍ଵାରା ଇଣ୍ଡିଆନ ରୁପି ସମ୍ଭାଳି ପାରୁନି, ମୁଁ ଦେଶ କଣ ସମ୍ଭାଳିବି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।